ଦେବାଶିଷଙ୍କ ପରେ ବିଜେପି ମୁହାଁ ଉପକୂଳ ଓଡ଼ିଶାର ଏହି ଦୁଇ ସାଂସଦ। 24 ଘଣ୍ଟା ଭିତରେ ବଦଳିଯିବ ଓଡ଼ିଶା ରାଜନୀତି, ଲିକ୍ ହେଲା ସିକ୍ରେଟ ତଥ୍ୟ। ହାଇକମାଣ୍ଡଙ୍କ ହାତରୁ ଗଲାଣି କଣ୍ଟ୍ରୋଲ, ଚାନ୍ସ ମାରୁଛନ୍ତି ପାଣ୍ଡିଆନ ଦମ୍ପତି। ଦିଲ୍ଲୀରେ ମିଟିଂ, ନବୀନ ନିବାସରେ ସେଟିଂ, ମନ୍ତ୍ରୀ ପଦ ଫିକ୍ସିଂ। ରାଜନୀତି ଇତିହାସରେ ବଡ଼ ଭୂକମ୍ପ। ବିଜୁ ଜନତା ଦଳର ଗଡ଼ରେ ଏବେ ଏମିତି ଏକ ମହାବାତ୍ୟା ଆସିଛି, ଯାହା ଶଙ୍ଖ ଶିବିରର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିଦେଇଛି। ଟାଣୁଆ ନେତା ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ଉପସ୍ଥିତିରେ ପଦ୍ମ ଶିବିରରେ ସାମିଲ ହେବା କେବଳ ଏକ ସାଧାରଣ ବଦଳ ନୁହେଁ। ଏହା ହେଉଛି ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ଭିକେ ପାଣ୍ଡିଆନଙ୍କ ଭଳି ନେତାଙ୍କ ଅପାରଗତା ବିରୋଧରେ ଏକ ଖୋଲା ବିଦ୍ରୋହ, ଯାହାକୁ ଖଣ୍ଡନ କରିବାକୁ ଦଳ ପାଖରେ ସାହସ ନାହିଁ। ଏଭଳି ମହାସଙ୍କଟ ସମୟରେ ମଧ୍ୟ ଦଳର ହେଭିୱେଟ୍ ନେତାମାନେ ରହସ୍ୟମୟ ଭାବେ ଚୁପ୍ ଅଛନ୍ତି। ପ୍ରମିଳା ମଲ୍ଲିକଙ୍କ ଭଳି ମୁଖପାତ୍ରଙ୍କୁ ଛାଡ଼ିଦେଲେ ନବୀନ ପଟ୍ଟନାୟକ ଏକାନ୍ତ ଅନୁଗତ ଥିବା ବରିଷ୍ଠ ନେତାମାନେ ରହସ୍ୟମୟ ଭାବେ ଚୁପ୍ ଅଛନ୍ତି। ଏହି ନୀରବତା କୌଣସି ଶାନ୍ତି ନୁହେଁ, ବରଂ ଏ ହେଉଛି ଏକ ବଡ଼ ଧରଣର ବିସ୍ଫୋରଣ ପୂର୍ବର ସ୍ତବ୍ଧତା। ଦଳ ଭିତରେ ଏବେ ଅବିଶ୍ୱାସର ନିଆଁ ଜଳୁଛି। ଜଣେ ନେତା ଅନ୍ୟ ଜଣକୁ ସନ୍ଦେହ ଚକ୍ଷୁରେ ଦେଖୁଛି ଏବଂ ସମସ୍ତେ ଏକ ଗୁପ୍ତ ରଣନୀତିରେ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ନମ୍ବର କାହାର ହେବ। ରାଜନୀତିର ଏହି ହାଇ ଭୋଲ୍ଟେଜ ଖେଳରେ ମାନସ ମଙ୍ଗରାଜ ଏବଂ ପ୍ରତାପ ଜେନାଙ୍କ ଭଳି ପ୍ରଭାବଶାଳୀ ନେତାଙ୍କ ନୀରବତା ଏବେ ହାଇକମାଣ୍ଡଙ୍କ ନିଦ ହଜାଇ ଦେଇଛି। ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବା ଏବଂ ସୋସିଆଲ ମିଡିଆରେ ଚୁପ୍ ରହିବା ସ୍ପଷ୍ଟ ସଂକେତ ଦେଉଛି ଯେ ଭିତରେ ଭିତରେ କିଛି ବଡ଼ ରାଜନୈତିକ ଖେଳ ଚାଲିଛି। ଦେବାଶିଷଙ୍କ ସହିତ ନିବିଡ଼ ସମ୍ପର୍କ ଥାଇ ମଧ୍ୟ ପ୍ରତାପ ଜେନା ତାଙ୍କୁ ଅଟକାଇବାକୁ ଚେଷ୍ଟା ନ କରିବା ଏବଂ ମାନସ ମଙ୍ଗରାଜ କୌଣସି ପ୍ରତିକ୍ରିୟା ନ ଦେଇ ସୋସିଆଲ ମିଡିଆରେ ଚୁପ୍ ରହିବା ସ୍ପଷ୍ଟ ସଂକେତ ଦେଉଛି ଯେ ବିଜେଡିର ସଂସଦୀୟ ଦଳ ଭିତରେ ସବୁକିଛି ଠିକ୍ ଚାଲିନି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଉପକୂଳ ଓଡ଼ିଶାର ଦୁଇ ଜଣ ଶକ୍ତିଶାଳୀ ରାଜ୍ୟସଭା ସାଂସଦ ବିଜେପିରେ ଯୋଗଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲେଣି। ଏହି ମହାବହିର୍ଗମନ ଯଦି ସତ ପ୍ରମାଣିତ ହୁଏ, ତେବେ ବିଜେଡିର ଏହି ସାମ୍ରାଜ୍ୟ ତାସର ଘର ଭଳି ଭାଙ୍ଗି ଚୁରମାର ହୋଇଯିବ। ଏହା କେବଳ ଏକ ରାଜନୈତିକ ପରିବର୍ତ୍ତନ ନୁହେଁ, ଏହା ହେଉଛି ଓଡ଼ିଶା ମାଟିରେ ଏକ ନୂତନ ଶକ୍ତିର ଅଭ୍ୟୁଦୟ ଏବଂ ଗୋଟିଏ ଶତାବ୍ଦୀର ଶାସନର ମହାପତନର ଆରମ୍ଭ।